ସାଙ୍ଗମାନେ, ଆଜି ମୁଁ ପୋଇ ଆଳୁ ଚିଙ୍ଗୁଡ଼ିର ଘାଣ୍ଟ ଗୋଟା କରୁଛି। ଆପଣଙ୍କ ସହିତ କିଛି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଠି ଜହ୍ନି, କଖାରୁ, ଆଳୁ, ସାରୁ, ଏପଟରେ ବାଇଗଣ, କଦଳୀ, ପୋଇ, ପୋଇପତ୍ର ଆଉ ମସଲା ପାଇଁ ସୋରିଷ, ଜିରା, ରସୁଣ, ଲଙ୍କା ପକେଇନି, ପକେଇବି। ଆଉ ଏତିକି ସବୁ ପକେଇ ଗୋଟେ ପୋଇ ଚିଙ୍ଗୁଡ଼ିର ଘାଣ୍ଟ କରିବି ଆପଣମାନଙ୍କ ସହିତ, ସେଥିପାଇଁ ଟିକେ ସେୟାର କରିଦେଉଛି। କଡ଼େଇରେ ତେଲ ଟିକେ ପକାଇ ଦେଇଛି। ତେଲ ଫୁଟଣ ଟିକେ ଫୁଟେଇଦେବା। ସେଥିରେ ପୋଇର ନାଳ ଅଂଶ ଯିବା ପାଇଁ ଟିକେ ଭାଜିଦେବା। ଭଲ ଭାବରେ ଟିକେ ଭାଜି ହେଇଗଲା, ସେଥିରେ କଟା ଯାଇଥିବା ପରିବା ପକେଇକି ଆଡ଼୍ କରିବା। କଖାରୁ, ଆଳୁ, ସାରୁ, ବାଇଗଣ, ଜହ୍ନି, କଦଳୀ ସବୁ ମିକ୍ସ ପକେଇ ଦେଇକି କରିଦେବା। ଭଲ ଭାବରେ ଟିକେ ସନ୍ତୁଳି ଦେବା। ଟିକେ ଲୁଣ ପକାଇଦେବା, ଜରିଯିବ ଟିକେ। ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେବା। ଭଲ ଭାବରେ ସନ୍ତୁଳି ହେଇଗଲା ପରିବା, ସେଥିରେ ଭଜା ଯାଇଥିବା ଚିଙ୍ଗୁଡ଼ି ପକାଇଦେବା। ତାକୁ ପକାଇ ଭଲ ଭାବରେ ଟିକେ ସନ୍ତୁଳି ଦେବା। ସେଥିରେ ବଟା ଯାଇଥିବା ମସଲା ଦେଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା।
ଦେଖିବାକୁ ବଢ଼ିଆ ହେଉଛି। ଭଲ ଭାବରେ ପତ୍ର ଆମର ସନ୍ତୁଳି ହେଇଗଲା। ସେଥିରେ ଟିକେ ପାଣି ଦେଇଦେବା। ପରିବା ଆମର ସବୁ ସିଝି ଯାଇଛି, ଅଳ୍ପ ଟିକେ ପାଣି ଦେଇଦେଇଛି। ଟିକେ ଘୋଡ଼େଇ ଦେବା। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ଆମର ହେଇଗଲା।